ନକଲି ନୋଟ୍ କାରବାରରେ ଗିରଫ ହେଲେ ଯୁବକ। ନକଲି ନୋଟ୍ କାରବାର କରୁଥିବା ଲାଠୋର ହନୁମାନ ମନ୍ଦିରପଡ଼ାର ବ୍ରହ୍ମା ମେହେର ନାମକ ଜଣେ ଯୁବକ ଖପ୍ରାଖୋଲ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, ଖପ୍ରାଖୋଲ ବ୍ଲକ ଲାଠୋର ଗ୍ରାମ ପିପଲବାହାଲ ହନୁମାନ ମନ୍ଦିରପଡ଼ାର ଯୁବକ ବ୍ରହ୍ମା ମେହେର କପ୍ସିପାଲି ଓ ଖପ୍ରାଖୋଲରେ ନକଲି ନୋଟ୍ ଦେଇ କିଛି ଜିନିଷ କିଣିବାକୁ ଚେଷ୍ଟା କରୁଥିବା ସମୟରେ କେହି ଜଣେ ସନ୍ଦେହରେ ଖପ୍ରାଖୋଲ ପୋଲିସକୁ ଖବର ଦେଇଥିଲେ। ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ରହ୍ମା ମେହେରଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଏକ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍, ନକଲି 500 ଟଙ୍କିଆ ନୋଟ୍, ସାତଟି ନକଲି 200 ଟଙ୍କିଆ, ସାତଟି ନକଲି 100 ଟଙ୍କିଆ ନୋଟ୍, ଦୁଇଟି ATM card, ଗୋଟିଏ ମୋବାଇଲ ଓ କିଛି ଦାମିକା ସାବୁନ ଜବତ କରିଛି। କେସ୍ ନମ୍ବର 33/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲୁଥିବା ନେଇ ଖପ୍ରାଖୋଲ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାରବାରରେ ଅଞ୍ଚଳର ଆହୁରି କିଛି ଅସାମାଜିକ ବ୍ୟକ୍ତି ସାମିଲ ଥିବା ନେଇ ସନ୍ଦେହ କରାଯାଉଛି। ଖପ୍ରାଖୋଲରୁ କୃଷ୍ଣା ସେଠୀଙ୍କ ରିପୋର୍ଟ।